ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ବିଜୟ ଦଳତା ହାଇଟେକ୍ କଲେଜ ମାଲିକକୁ ତରଫ କରିବା ଆମର ଦାବି। ସରକାରଙ୍କ ସୁରକ୍ଷା ଦେବା ଚଳିବ ନାହିଁ। ହତ୍ୟା କରି ହାଇଟେକ୍ ମାଲିକକୁ ସୁରକ୍ଷା ଦେବା ଚଳିବ ନାହିଁ। ହାଇଟେକ୍ କଲେଜ ମାଲିକ ଗିରଫ କରିବା ଆମର ଦାବି।
ଦେଖ ଦେଖ।
ଆମେ ମଧ୍ୟ ଚୁପ୍ ହେବାର ଲୋକ ନୁହଁ। ଆଗାମୀ ଦିନରେ କଂଗ୍ରେସ ଜୋରଦାର ଲଢ଼େଇ କରିବ।
ହାଇଟେକ୍ ମାଲିକ ତିରୁପତି ପାଣିଗ୍ରାହୀ ଗିରଫ ଆମର ଦାବି। ଆମର ଦାବି, ଆମର ଦାବି। ହାଇଟେକ୍ ଲାଇସେନ୍ସ ରଦ୍ଦ ଆମର ଦାବି।
ଆମର ଦାବି, ଆମର ଦାବି।
ହାଇଟେକ୍ ମାଲିକ ଲାଇସେନ୍ସ ଆମର ଦାବି।
ଆମର ଦାବି, ଆମର ଦାବି।
କ୍ଷତିପୂରଣ 50 ଲକ୍ଷ ଟଙ୍କା ଆମର ଦାବି। ହାଇଟେକ୍ ମାଲିକ ସହିତ ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦିତା ଚଳିବ ନାହିଁ। ହାଇଟେକ୍ ମାଲିକ ସହିତ ବିଜୁ ଜନତା ଦଳ ପ୍ରତିଦ୍ୱନ୍ଦିତା ଚଳିବ ନାହିଁ। ଲଢ଼ାଇ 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 ହବ। ନିରଞ୍ଜନ ପୂଜାରୀ ହାୟ ହାୟ। ରାଷ୍ଟ୍ରପତି ନିରଞ୍ଜନ ପୂଜାରୀ ହାୟ ହାୟ।
ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଜବାବ ଦିଅ,
ଜବାବ ଦିଅ, ଜବାବ ଦିଅ।
ଜବାବ
ଦିଅ, ଜବାବ ଦିଅ। ଆମର ଦାବି। ଆମର ଦାବି। ଆମର ଦାବି, ଆମର ଦାବି। ଚଳିବ ନାହିଁ। ରାସ୍ତାରେ ଲଢ଼ାଇ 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 ହବ। ରାଜରାସ୍ତାରେ ଯୁବ ଛାତ୍ର ଲଢ଼ାଇ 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 କରିବେ। କ୍ଷତିପୂରଣ 50 ଲକ୍ଷ ଆମର।
ବହୁତ ଅଭିଯୋଗ ଆସିଛି ହାଇଟେକ୍ କଲେଜ କିରଣ ତାକୁ ସରକାର ସୁରକ୍ଷା ଦଉଛି, ପୋଲିସ ସୁରକ୍ଷା ଦଉଛି। ଏ ଘଟଣାକୁ ଚପେଇ ଦେବାକୁ ପ୍ରୟାସ କରାଯାଇଛି। ଯେଉଁଭଳି ଭାବରେ ନିରୀହରେ ଏ ହସ୍ପିଟାଲର ତ୍ରୁଟି ପାଇଁ, ପୋଲିସର ତ୍ରୁଟି ପାଇଁ ନିରୀହ ଚାରି ଜଣଙ୍କ ଜୀବନ ଚାଲିଗଲା, ଏହା ପାଇଁ କେବଳ ସରକାର, ହସ୍ପିଟାଲ କର୍ତ୍ତୃପକ୍ଷ, ପୋଲିସ ଦାୟୀ କରୁଛୁ। ତୁରନ୍ତ ଆଜି ମନ୍ତ୍ରୀକୁ ଜବାବ ମାଗିବାକୁ ଆସିଛୁ। କେବେ ତିରୁପତି ପାଣିଗ୍ରାହୀ ଗିରଫ ହେବେ, କେବେ ହସ୍ପିଟାଲ ଲାଇସେନ୍ସ ରଦ୍ଦ ହେବ, କେବେ ମୃତ ପରିବାରକୁ 50 ଲକ୍ଷ କ୍ଷତିପୂରଣ କରାଯିବ? ନଚେତ୍ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଚୁପ୍ ବସିବ ନାହିଁ। ଆଜି ରାଜରାସ୍ତା ଖୋଲେଇଛି, ଆଗାମୀ ଦିନ ନବୀନ ନିବାସରେ ପଶିବ ଏହା ଘଟଣାକୁ ନେଇକି।
ହାଇଟେକ୍ ମାଲିକ ଗିରଫ ହବା ଆମର ଦାବି।
ହସ୍ପିଟାଲର
ହାଇଟେକ୍ ମାଲିକ ଗିରଫ ହବା ଆମର ଦାବି।
ଯେଉଁଭଳି ଭାବରେ ତିନି ଜଣ ନିରୀହ ଲୋକଙ୍କର ଜୀବନ ଗଲା, ତା ପ୍ରତି କିଏ ଦାୟୀ ହେବ? ତିରୁପତି ପାଣିଗ୍ରାହୀକୁ ଗିରଫ କରାଯାଉ ଏବଂ ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଆମେ ଦାବି କରୁଛୁ। ଯଦି ତାଙ୍କୁ ନ ଦିଆଯାଏ, ନ୍ୟାୟ ନ ଦିଆଯାଏ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ନବୀନ ନିବାସ ମଧ୍ୟ ଆମେ ଯାଇକି ଜବାବ ମାଗିବୁ। ଆଉ ଯଦି ତାଙ୍କୁ ନ ନ୍ୟାୟ ନ ପର୍ଯ୍ୟନ୍ତ ଆମେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ରାଜରାସ୍ତାରେ ଲଢ଼େଇ ଜାରି ରଖିବ।